ନମସ୍କାର, ମୁଁ ଡକ୍ଟର ସୁଶାନ୍ତ ଶୈଳ, ସିନିୟର ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ, କଳିଙ୍ଗ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭୁବନେଶ୍ୱର। ଆଜି ଗୋଟେ ବହୁତ ଭଲ ପ୍ରୋସିଜର୍ ଆମେ କଳିଙ୍ଗ ହସ୍ପିଟାଲ କାର୍ଡ଼ିଓଲୋଜିରେ କଲୁ, ଆମେ ଡିପାର୍ଟମେଣ୍ଟ ଅଫ୍ କାର୍ଡ଼ିଓଲୋଜି। ତ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ କରୋନାରୀ ଆଞ୍ଜିଓଗ୍ରାଫି ଅର୍ ଆଞ୍ଜିଓପ୍ଲାଷ୍ଟି ମାନେ ହାର୍ଟର କରୋନାରୀ ଆର୍ଟେରୀରେ ଯେଉଁ ବ୍ଲକ୍ ଥିଲେ ଆମେ ଯେଉଁ ଟ୍ରିଟମେଣ୍ଟ କରୁ, ଟ୍ରିଟମେଣ୍ଟ ପୂର୍ବରୁ ଆମେ ଜାଣିବା ପାଇଁ ମାନେ କରୋନାରୀ ଆଞ୍ଜିଓଗ୍ରାଫି କରାଯାଏ। ତାପରେ ଡିପେଣ୍ଡିଂ ଅନ୍ the block, କେତେ ପରସେଣ୍ଟେଜ୍ ବ୍ଲକ୍ ଅଛି, ତାକୁ ଦେଖିକିରି ଆମେ ଆଞ୍ଜିଓପ୍ଲାଷ୍ଟି କରୁ ବା ଷ୍ଟେଣ୍ଟିଂ କରୁ। କିନ୍ତୁ ଆଜି ଆମେ ଯେଉଁ ଆଞ୍ଜିଓପ୍ଲାଷ୍ଟି କଲୁ with IVUS guided, IVUS NIRS guided। IVUS ତ ବହୁତ ଦିନ ହେଲା ସବୁ ବହୁତ ଗୁଡ଼ିଏ ହସ୍ପିଟାଲରେ ଅଛି ଭୁବନେଶ୍ୱରରେ, କିନ୍ତୁ ଆଇଭସ୍ NIRS ବା ନିର୍ସ ଯେଉଁଟା ଆଜି for the first time Odisha ଆମେ କଲୁ କଳିଙ୍ଗ ହସ୍ପିଟାଲରେ। ଏହାର ବହୁତ ଗୁଡ଼ା ଆଡ଼ଭାଣ୍ଟେଜ୍ ଅଛି। ଆଇଭସ୍ ନିର୍ସ ଯେଉଁଟା କହୁଛି ମୁଁ, ତ ଆଇଭସ୍ ନିର୍ସର ଆଡ଼ଭାଣ୍ଟେଜ୍ ହେଲା, ଆପଣମାନେ ଜାଣିଥିବେ ଅପର ଜିଆଇ ଏଣ୍ଡୋସ୍କୋପିରେ ଯେମିତି ଆପଣ ଏଣ୍ଡୋସ୍କୋପଟା ଭିତରେ ଦେଇକରି ପାକସ୍ଥଳୀ ପର୍ଯ୍ୟନ୍ତ ଯାଇକରି ଆମେ ଡାଇରେକ୍ଟ ଦେଖୁ ଆମେ ଭିତରେ କ'ଣ ଅଛି, ସେଇଭଳିଆ ଜିନିଷ ଆଞ୍ଜିଓଗ୍ରାଫିରେ କ'ଣ ହୁଏ, ଆମେ ବାହାରୁ ଦେଖାଯାଏ ଯେ ବ୍ଲକେଜ୍ ଏତେ ଥିବ, କ'ଣ ଥିବ, କିନ୍ତୁ ଭିତରେ କରୋନାରୀ ଆର୍ଟରୀ ଭିତରେ ପ୍ଲକ୍ କଣ୍ଟେଣ୍ଟ, କୋଲେଷ୍ଟ୍ରଲ୍ କଣ୍ଟେଣ୍ଟଟା କେମିତି ଅଛି, what type of cholesterol, ଏଇ ଜିନିଷ ଜାଣିବା ପାଇଁ ଆଇଭସ୍ଟା ବହୁତ ୟୁଜଫୁଲ୍। ଆଇଭସ୍ଟା ଇଣ୍ଟ୍ରା ଲ୍ୟୁମିନାଲ ପିକ୍ଚର ଦେବ କରୋନାରୀ ଆର୍ଟରୀର। ଇଣ୍ଟ୍ରା ଲ୍ୟୁମିନାଲ ମାନେ କରୋନାରୀ ଆର୍ଟରୀର ଲ୍ୟୁମେନ୍ ଭିତରକୁ ଯାଇକରି ଆଇଭସ୍ କ୍ୟାଥେଟରଟା ପୁରା କ୍ଲିୟରଲି ଦେଖାଯିବ ଯେ ଭିତରର ସିଚୁଏସନ୍ କ'ଣ କରୋନାରୀ ଆର୍ଟରୀର, type of plaque by cholesterol plaque ଯେଉଁ ଆମେ କହୁଛୁ। ଭେରାଇଟିଜ୍ ଅଫ୍ କୋଲେଷ୍ଟ୍ରଲ୍ ପ୍ଲକ୍ ଅଛି, ଗୋଟେ ଅନଷ୍ଟେବୁଲ୍ ଆଉ ଗୋଟେ ଷ୍ଟେବୁଲ୍। ଷ୍ଟେବୁଲ୍ ପ୍ଲକ୍ଟା ସେତେ ପ୍ରୋବ୍ଲେମ୍ କରେ ନାହିଁ। ଅନଷ୍ଟେବୁଲ୍ ପ୍ଲକ୍ଟା ଦେଖନ୍ତୁ, ଆମେ କ'ଣ କହୁ, ଜଣଙ୍କର 20% ବ୍ଲକ୍, 30% ବ୍ଲକ୍ଟା ସେତେ ଡେଞ୍ଜରସ୍ ନୁହଁ କୁହନ୍ତି ସମସ୍ତେ, କିନ୍ତୁ ଏମିତି ନୁହଁ। Even 90% block may not be that dangerous. 20% plaque ବି ବହୁତ ଡେଞ୍ଜରସ୍ ହେଇପାରେ, depending on the plaque composition। ମାନେ କୋଲେଷ୍ଟ୍ରଲ୍ ପ୍ଲକ୍ ଯେଉଁଟା ଥାଏ, ଯଦି ଅନଷ୍ଟେବୁଲ୍ ପ୍ଲକ୍ ଥିବ ତାହେଲେ ଯେତେବେଳେ ବି ରପ୍ଚର୍ ହେଇକିରି ସେଟା ଟୋଟାଲ୍ ବ୍ଲକ୍ ହେଇଯାଇପାରିବ। ଆଉ 90% ବ୍ଲକ୍ ବି ଯଦି ଥିବ, ପେସେଣ୍ଟ ଷ୍ଟେବୁଲ୍ ଅଛି ଆଉ ବେଶୀ କିଛି କୋଲେଷ୍ଟ୍ରଲ୍ ଟାଇପ୍ଟା ଯଦି stable type of plaque ଥିବ, ତାହେଲେ କିଛି ପ୍ରୋବ୍ଲେମ୍ ହେଇନପାରେ। ସେଥିପାଇଁ ଏ ଆଇଭସ୍ ନିର୍ସ ଯେଉଁଟା ଆମେ ଆଜି କଲୁ ଫାର୍ଷ୍ଟ ଟାଇମ୍, ପ୍ଲେନ୍ ଆଇଭସ୍ ତ ଥିଲା ଆଗରୁ, ଏବେ ଏଇଟା ତାର ଆଡ଼ଭାନ୍ସ ଭର୍ସନଟା ଆଇଭସ୍ ନିର୍ସ, ନିୟର ଇନଫ୍ରାରେଡ୍ ସ୍ପେକ୍ଟ୍ରୋସ୍କୋପି। ଏଇଟାରେ ଟିକେ ବେଟର୍ ରିଜଲ୍ୟୁସନ୍ ଅଛି ତାଠୁ ଆଇଭସ୍ ଅପେକ୍ଷା। ଇଏ ଆମକୁ ବହୁତ ହେଲ୍ପ କରେ ଷ୍ଟେଣ୍ଟିଂରେ। ଆପଣ ଲିଜନ୍ର ଟାଇପ୍, ଲିଜନ୍ ବା ବ୍ଲକ୍ର ଲେନ୍ଥ ସବୁ ଦେଖିବାରେ ବହୁତ ହେଲ୍ପ କରେ। ସୋ that ଆମେ ଯଦି ପ୍ଲାନ୍ କରିବୁ ଷ୍ଟେଣ୍ଟିଂ ପାଇଁ, ତାହେଲେ ଆମେ ପ୍ରିସାଇଜ୍ ପ୍ଲେସମେଣ୍ଟ ଅଫ୍ ଷ୍ଟେଣ୍ଟ, ମାନେ ଷ୍ଟେଣ୍ଟର ଟାଇପ୍, ମାନେ length of the stent, size of the stent, ଏଇ ଜିନିଷ ଡିସିଜନ୍ ନେବାରେ ବହୁତ ହେଲ୍ପ କରେ। ଆଉ ଥରେ ଥରେ କ'ଣ ହୁଏ ନା, ଆପଣଙ୍କର ବିନା ଷ୍ଟେଣ୍ଟିଂରେ ବି ଆମେ ଯଦି ଜାଣିଲୁ କୋଲେଷ୍ଟ୍ରଲ୍ କଣ୍ଟେଣ୍ଟଟା ଅଧିକା ଅଛି, ଆମେ ମେଡ଼ିକେସନରେ ବି ରଖିବା ପାଇଁ ସୁବିଧା ହେବ। ଯେ ଆଞ୍ଜିଓଗ୍ରାମ କିମ୍ବା ଆଇଭସ୍ କଲେ ଯେ ଷ୍ଟେଣ୍ଟିଂଟା necessary, it is not like that. ଆପଣ କୋଲେଷ୍ଟ୍ରଲ୍ କଣ୍ଟେଣ୍ଟ ଦେଖିକିରି ଆମେ ହାଇ ଡୋଜ୍ର କୋଲେଷ୍ଟ୍ରଲ୍ ମେଡ଼ିସିନ୍, ଆଣ୍ଟି ମାନେ କୋଲେଷ୍ଟ୍ରଲ୍ ରିଡ୍ୟୁସିଂ ଏଜେଣ୍ଟ ଯେଉଁଟା ଆମେ ଦେଉଛୁ, ଷ୍ଟାଟିନ୍ ଯେଉଁଟା ଆମେ କହୁଛୁ, ରୋଜୁଭାଷ୍ଟାଟିନ୍, ଆଟୋଭାଷ୍ଟାଟିନ୍ ବହୁତ ଆସୁଛି, ସେଇ ମେଡ଼ିସିନ୍ ଦେବାରେ ବି ବହୁତ ମେଡ଼ିକାଲ ମ୍ୟାନେଜମେଣ୍ଟରେ ବହୁତ ହେଲ୍ପ କରେ ଆଇଭସ୍ ନିର୍ସଟା। ସେଥିପାଇଁ ଏଇଟା ଗୋଟେ ବହୁତ ବହୁତ ଇଜି ପ୍ରୋସିଜର। ପେସେଣ୍ଟକୁ ଏନେସ୍ଥେସିଆ, ଲୋକାଲ୍ ଏନେସ୍ଥେସିଆ, ଆମେ ଯେମିତି ଆଞ୍ଜିଓଗ୍ରାମ କରୁଛୁ ସେଇଭଳିଆ ଆଞ୍ଜିଓଗ୍ରାମ ପ୍ରୋସିଜରରେ ଏଇଟା ହାର୍ଡ଼ଲି ଆଉ 10 ଟୁ 15 ମିନିଟ୍ସ ଲାଗିବ। କିଛି ଜେନେରାଲ ଏନେସ୍ଥେସିଆ ଦେବା ଦରକାର ନାହିଁ। On the same day patient can be discharged. There ବହୁତ ହିଁ ଭଲ imaging modality like IVUS, OCT ଏମିତିଆ। ସେଥିପାଇଁ ଏଇଟା ବହୁତ for the first time in Kalinga Hospital we have done it. Not only in Kalinga Hospital, it was done for the first time in Odisha. There it is a very proud moment for all of us. Patient ପାଇଁ ଆଡ଼ଭାଣ୍ଟେଜ୍ ହେଲା ଆପଣଙ୍କର ଡିସିଜନ୍ ମେକିଂ। ଗୋଟେ ହେଲା ଆପଣଙ୍କର ବ୍ଲକ୍ଟା କେତେ ପରସେଣ୍ଟେଜ୍ ଅଛି, ଲେନ୍ଥ ଅଫ୍ the blockage ଅଛି କି ନାହିଁ, ଆଉ ବ୍ଲକେଜ୍ଟା ଦରକାର କି ନାହିଁ ଷ୍ଟେଣ୍ଟିଂଟା, ସେ ବହୁତ easily you can find out. ସେଥିପାଇଁ ଅନନେସେସରି ଷ୍ଟେଣ୍ଟିଂ ବି ଦରକାର ନାହିଁ। ଯଦି ବି ଷ୍ଟେଣ୍ଟିଂ କଲେ, ଷ୍ଟେଣ୍ଟଟା ପ୍ଲେସମେଣ୍ଟ ପ୍ରପରଲି ହେଲା କି ନାହିଁ, କେଉଁଠି କିଛି ରହିଗଲା କି ନାହିଁ, ଆପୋଜିସନ୍ ଠିକ୍ ହେଲା ନାହିଁ, ଏସବୁ ଜିନିଷରେ ବହୁତ। ସେଥିପାଇଁ ଷ୍ଟେଣ୍ଟର ଯେଉଁ ଫ୍ୟୁଚରରେ ଯେଉଁ ଲୋକ ଯେଉଁ ଭାବନ୍ତି ଯେ ଷ୍ଟେଣ୍ଟ ଆଉ ଥରେ ବ୍ଲକ୍ ହେଇଯିବ, ରିଷ୍ଟେନୋସିସ୍, ସେଇ ଇଭେଣ୍ଟସ୍ ଗୁଡ଼ାକ କମିଯିବ ବହୁତ। ଆମେ ବାହାରୁ plain angiography guided stenting versus IVUS guided ଷ୍ଟେଣ୍ଟିଂର ଇଭେଣ୍ଟସଟା ଡେଫିନେଟଲି କମ୍ ହେବ। ଏଇଟା ବହୁତ ୟୁଜଫୁଲ୍ ଜିନିଷ।